ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତ ମଜୁରାଇ ଗ୍ରାମସ୍ଥିତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ବୁଢ଼ୀ ଜାଗୁଳାଇ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅଙ୍କୁରାରୋପଣ, କଳସୀ ଯାତ୍ରା, ପାର୍ଶ୍ୱ ଦେବୀଙ୍କ ସ୍ନାନ, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ମନ୍ଦିର ପ୍ରତିଷ୍ଠା, ମାଙ୍କ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଗତ ବୁଧବାରରେ ଆରମ୍ଭ କରାଯାଇ 3 ଦିନ ବ୍ୟାପୀ ଯଜ୍ଞ ରୀତିନୀତି ସହ ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ରୁଦ୍ରାଭିଷେକ, ଶ୍ରୀମଦ୍ ଭାଗବତ ଗୀତାରେ ଆହୁତି ପ୍ରଦାନ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକୁ ମଜୁରାଇର ସମସ୍ତ ଗ୍ରାମ ଲୋକଙ୍କ ପୂର୍ଣ୍ଣ ସହାୟତାରେ ଓ ସହଯୋଗରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି ଦର୍ଶନ କରି ବିଭୁ ଆଶୀର୍ବାଦ ଲାଭ କରିଥିଲେ। ଏହା ସହ ଶୃଙ୍ଖଳାର ସହ ହରିହାଟ ପ୍ରସାଦ ସେବନ କରିଥିଲେ। ପଣ୍ଡିତ ମୁଖ୍ୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମଜୁରାଇ ଗ୍ରାମ। ମା ବୁଢ଼ୀ ଜାଗୁଳାଇ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବା ସହ କୀର୍ତ୍ତି କର୍ତ୍ତାମାନେ 3 ଦିନ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଥିଲେ।
ଆମର ଏଇ ରେଢ଼ୁଆ ମଜୁରେଇର ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇର ପୂଜକ। ଆମେ ତ କହିପାରିବୁନି କେତେ ବର୍ଷ ହେଲା ଏଠି ଠାକୁରାଣୀ ଅଛନ୍ତି, କେଉଁଠି ଥିଲେ, କ'ଣ ଥିଲେ, ଆମେ କହିପାରିବୁନି। ଏବେ ତ ଆମେ ଦେଖୁଛୁ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଏବେ ଠାକୁରାଣୀ ପ୍ରବେଶ କରୁଛନ୍ତି।
କେତେ ଦିନ ଧରି?
ଯଜ୍ଞ ଆମର 4 ଦିନ, ଅଙ୍କୁରାରୋପଣ, ତା ସହିତ ଆମର ଯଜ୍ଞ, ଠାକୁର ପ୍ରତିଷ୍ଠା, ପାର୍ଶ୍ୱ ଦେବତା ପ୍ରତିଷ୍ଠା, ସ୍ଥାପନ, ଠାକୁରାଣୀ ଗୋଟେ ଜାଗାର ମନ୍ଦିରକୁ ପ୍ରବେଶ। ଆଜି ହେଉଛି ଠାକୁରାଣୀଙ୍କର ପ୍ରବେଶ, ଆଜି ପୂର୍ଣ୍ଣାହୁତି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ଏଇ ରେଢ଼ୁଆ ମଜୁରାଇ ଗ୍ରାମର ଗ୍ରାମବାସୀ ଅଟେ। ଏଠି ଆମ ଗ୍ରାମର ଗ୍ରାମ ଦେବତୀଙ୍କ ମନ୍ଦିର ନଥିଲା, ମା ବୁଢ଼ୀ ଜାଗୁଳାଇ ବାହାରେ ଥିଲେ। ଆମେ ଗ୍ରାମବାସୀଙ୍କର ପ୍ରଚେଷ୍ଟା ଏବଂ ମାଆଙ୍କର ଦୟାରେ ବହୁତ ଦିନ ପରିଶ୍ରମ କରିକିରି ଗୋଟେ ମନ୍ଦିର ତିଆରି କଲୁ। ମା ବୁଢ଼ୀ ଜାଗୁଳାଇଙ୍କ ଦୟାରୁ ମନ୍ଦିରଟି ସମ୍ପୂର୍ଣ୍ଣ ହେଲା ଏବଂ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଉ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆଜି ଯଜ୍ଞର ତୃତୀୟ ଦିନ, ପୂର୍ଣ୍ଣାହୁତି ଆଉ ମାଆଙ୍କର ବୁଢ଼ୀ ଜାଗୁଳାଇ ମାଆଙ୍କର ମନ୍ଦିର ପ୍ରବେଶ ଆଉ ଏହି କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ଚାଲିଛି। ଗ୍ରାମବାସୀମାନଙ୍କର ସହଯୋଗ ଅଛି। ମାଆଙ୍କ ବୁଢ଼ୀ ଜାଗୁଳାଇ, ମା ବୁଢ଼ୀ ଜାଗୁଳାଇଙ୍କ ଦୟାରୁ ଗ୍ରାମବାସୀମାନେ ସମସ୍ତେ ଦୂର ଦୂରାନ୍ତରୁ, କେଉଁ କୋଣ ଅନୁକୋଣରୁ, ଯିଏ ଯେଉଁଠି ଚାକିରି ଜୀବନ ଜୀବିକା ପାଇଁ ଥିଲେ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସରେ ଏହି ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମାଆଙ୍କର ଦୟାରୁ ସମସ୍ତଙ୍କର ସହଯୋଗ ରହିଛି ଏବଂ ଏଇଭଳି ସମସ୍ତଙ୍କର ସହଯୋଗ ଥବ। ମାଆଙ୍କ ଦୟାରୁ ଆମ ଗ୍ରାମର ସମସ୍ତ ଗ୍ରାମବାସୀଙ୍କି ମା ବୁଢ଼ୀ ଜାଗୁଳାଇ ଅନେଇଥିବେ। ତାଙ୍କର ଆଶୀର୍ବାଦ ଆମର ସମସ୍ତ ଗ୍ରାମବାସୀଙ୍କ ଉପରେ ରହୁ, ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ଅକ୍ଷୟ କୁମାର ସ୍ୱାଇଁ, ରେଢ଼ୁଆ ମଜୁରେଇ ଗ୍ରାମର ଜଣେ ବାସିନ୍ଦା। ଆଉ ଏଇ ଗାଁରେ ମୋର ଜନ୍ମ, ଏଇଠି ପାଠପଢ଼ା, ଏଇଠି ହସ ଖୁସିରେ ମୁଁ ଆଜି 70-71 ବର୍ଷରେ ପଦାର୍ପଣ କରିଛି। ମାଆଙ୍କର ଅପାର କରୁଣାରୁ ଏବଂ ଗ୍ରାମବାସୀମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଆଜି ଆମର ସୌଭାଗ୍ୟ ଯେ କି ଆମେ ମାଆଙ୍କର ମନ୍ଦିର ପ୍ରତିଷ୍ଠାର ସୌଭାଗ୍ୟ ଅର୍ଜନ କରିଛୁ। ଏହି ମନ୍ଦିର ପ୍ରତିଷ୍ଠା ଲାଗି ଆମେ ଦୀର୍ଘ 10 ବର୍ଷର ଉଦ୍ୟମ ଆମର ଆଜି ସଫଳ ହେଇଛି। ଆଉ ଆମର ସ୍ପେଶାଲି ମୁଁ ସମସ୍ତ ଯୁବ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ମାଆମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଉତ୍ସାହ, ଆଗ୍ରହ ଏଇ ମନ୍ଦିର ପ୍ରବେଶ, ଠାକୁରାଣୀଙ୍କର ମନ୍ଦିର ପ୍ରବେଶ ଏବଂ ପ୍ରତିଷ୍ଠା ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ ସାଫଲ୍ୟମଣ୍ଡିତ କରିଛି। ଏବଂ ଏହି ଯଜ୍ଞ କାର୍ଯ୍ୟ ଦୀର୍ଘ 3 ଦିନ ଧରି ଆମର ଚାରିଜଣ ପୂଜକମାନଙ୍କର ଶ୍ରଦ୍ଧା ଏବଂ ସମ୍ପୂର୍ଣ୍ଣ ଉଦ୍ୟମରେ ଏହି ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ମାଙ୍କ ଆଶୀର୍ବାଦରୁ ଏହି ପ୍ରତିଷ୍ଠା କାର୍ଯ୍ୟଟି ସମ୍ପୂର୍ଣ୍ଣ ସଫଳ ହେଇଥିବାରୁ ଆମ୍ଭେ ମାଙ୍କ ପାଖରେ ଶତକୋଟି ପ୍ରଣାମ କରୁଛୁ। ଗ୍ରାମବାସୀଙ୍କ ତରଫରୁ ଆମର ଅଞ୍ଚଳବାସୀମାନଙ୍କୁ ସେମାନଙ୍କର ଯଥାସାଧ୍ୟ ସାହାଯ୍ୟ ସହଯୋଗ ପାଇଁ, ଉଦ୍ୟମ ପାଇଁ ଆମେ ବି ଧନ୍ୟବାଦ ଅର୍ପଣ କରୁଛୁ। ସ୍ପେଶାଲି ଆମର ମଧ୍ୟମ ବୟସ୍କ ଯୁବକ ବନ୍ଧୁମାନେ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏହିପରି ଉତ୍ସାହ ଉଦ୍ୟମରେ ମାଙ୍କ ପାଖରେ ଆଉ ଗୋଟେ ଆମେ ମା ବୁଢ଼ୀ ଜାଗୁଳାଇ ସାଂସ୍କୃତିକ ବିକାଶ ପରିଷଦ କରିବାର ଅଭିପ୍ରାୟ ରଖିଛୁ। ସେଇଟା ଯେମିତି ମାଙ୍କ ଆଶୀର୍ବାଦରୁ ଶୀଘ୍ର ଚରିତାର୍ଥ ହେବ, ଏଇଟା ଆମର ଅନ୍ତତଃ ମାଙ୍କ ପାଖରେ ପ୍ରାର୍ଥନା।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।